ଙ୍କୁ ପଞ୍ଜାବ 11 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଦଳରେ ଉପସ୍ଥିତ ଥିଲେ ବି କାହିଁକି ଖେଳୁନାହାନ୍ତି ମ୍ୟାଚ୍? କ୍ୟାପ୍ଟେନ୍ ଶିଖର ଧାୱନ ରଖିଛନ୍ତି ଏହାର ଉତ୍ତର। ଇଂଲଣ୍ଡର ଡ୍ୟାସିଂ ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟନଙ୍କୁ ପଞ୍ଜାବ କିଙ୍ଗସ୍ 2022ର ମେଗା ନିଲାମରେ 11 କୋଟି 50 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଚଳିତ ବର୍ଷ ଅର୍ଥାତ୍ ଆଇପିଏଲ୍ 2023 ସିଜନରେ ଏପର୍ଯ୍ୟନ୍ତ ମୋଟ 18ଟି ମ୍ୟାଚ୍ ଖେଳାଯାଇଛି ଏବଂ ଏହାରି ମଧ୍ୟରେ ପଞ୍ଜାବ ମଧ୍ୟ ନିଜର ଚାରୋଟି ମ୍ୟାଚ୍ ଖେଳିଛି। କିନ୍ତୁ ଲିଆମ୍ ଲିଭିଙ୍ଗଷ୍ଟନ୍ ଦଳର ପ୍ଲେଇଂ ଏକାଦଶରେ ଥରେ ମଧ୍ୟ ଖେଳୁଥିବାର ଦେଖାଯାଇନାହାନ୍ତି। ତେବେ କାହିଁକି? ଯଦି ଆପଣ ମଧ୍ୟ ଜାଣିବାକୁ ଚାହାନ୍ତି, ତେବେ କ୍ୟାପ୍ଟେନ୍ ଶିଖର ଏହାର ଉତ୍ତର ଦେଇଛନ୍ତି। ବାସ୍ତବରେ ପଞ୍ଜାବ କିଙ୍ଗସର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ଲିଆମ୍ ଲିଭିଙ୍ଗଷ୍ଟନ୍ ଉପଲବ୍ଧ ନଥିଲେ। ଡିସେମ୍ବର 2022ରେ ଲିଆମ୍ ଲିଭିଙ୍ଗଷ୍ଟନ୍ ଆଣ୍ଠୁରେ ଆଘାତ ପାଇଥିଲେ। ଏହି କାରଣରୁ ସେହି ମ୍ୟାଚ୍ ଖେଳିପାରିନଥିଲେ। ଯଦିଓ ଇଂଲଣ୍ଡ ଖେଳାଳି ନିଜ ଦଳର ଚତୁର୍ଥ ମ୍ୟାଚ୍ ପୂର୍ବରୁ ଭାରତରେ ପହଞ୍ଚିଥିଲେ ଏବଂ ପ୍ଲେଇଂ ଏକାଦଶରେ ଯୋଗ ଦେବା ପାଇଁ ମଧ୍ୟ ଉପଲବ୍ଧ ଥିଲେ, କିନ୍ତୁ ଏଠାରେ ମଧ୍ୟ ଆଘାତ ଲିଭିଙ୍ଗଷ୍ଟନଙ୍କ ପିଛା ଛାଡ଼ିନଥିଲା ଏବଂ ମ୍ୟାଚ୍ ପୂର୍ବରୁ ସେ ପୁଣି ଥରେ ଆହତ ହୋଇଥିଲେ। ଆଇପିଏଲ୍ 2023ର 18ତମ ମ୍ୟାଚ୍ ପରେ ଶିଖର ଧାୱନ ଲିଆମ୍ ଲିଭିଙ୍ଗଷ୍ଟନଙ୍କ ଆଘାତ ଉପରେ ଏକ ଅପଡେଟ୍ ଦେଇଥିଲେ। ଶିଖର କହିଛନ୍ତି ଯେ ଲିଭିଙ୍ଗଷ୍ଟନ୍ ମ୍ୟାଚ୍ ପୂର୍ବରୁ ଅଭ୍ୟାସ କରିବାକୁ ଆସିଥିଲେ, କିନ୍ତୁ ଏହାରି ମଧ୍ୟରେ ତାଙ୍କ ମାଂସପେଶୀ ଟାଣି ହୋଇଯାଇଥିଲା। ପଞ୍ଜାବ କିଙ୍ଗସରେ ଯୋଗଦେବା ସତ୍ତ୍ୱେ ତାଙ୍କୁ ପଡ଼ିଆରେ ଖେଳିବାର ଦେଖିବାକୁ ମିଳିନାହିଁ। ଉଲ୍ଲେଖନୀୟ କଥା ହେଉଛି, ଅଧିନାୟକ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 2 କିମ୍ବା 3 ଦିନ ମଧ୍ୟରେ ଲିଭିଙ୍ଗଷ୍ଟନ୍ ଭଲ ଅନୁଭବ କରିବେ। ପଞ୍ଜାବ କିଙ୍ଗସର ପରବର୍ତ୍ତୀ ମ୍ୟାଚ୍ ଶନିବାର ଅର୍ଥାତ୍ ଏପ୍ରିଲ 15ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ଖେଳାଯିବ। ଏପରି ପରିସ୍ଥିତିରେ ଲିଆମ୍ ଲିଭିଙ୍ଗଷ୍ଟନ୍ ଏହି ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ ନାହିଁ। ତେବେ ପଞ୍ଜାବ କିଙ୍ଗସର ପ୍ରଶଂସକମାନେ ଚାହାନ୍ତି ଯେ ଡ୍ୟାସିଂ ଖେଳାଳି ଯେତେ ଶୀଘ୍ର ତାଙ୍କ ଆଘାତରୁ ବାହାରି ଆସନ୍ତୁ ଏବଂ ବଡ଼ ଛକା ମାରି ପଞ୍ଜାବ କିଙ୍ଗସ୍ ଦଳକୁ ଆଇପିଏଲ୍ 2023ର ଅଧିକାଂଶ ମ୍ୟାଚ୍ରେ ବିଜୟ ଦିଅନ୍ତୁ।